ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳର ବାଇକ୍ ଶୋଭାଯାତ୍ରା। ପବିତ୍ର ହନୁମାନ ଜୟନ୍ତୀ ଓ ଚୈତ୍ର ପୂର୍ଣ୍ଣିମା ଉପଲକ୍ଷେ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳର ଏକ ଶୋଭାଯାତ୍ରା ବଡ଼ଚଣା ନିକଟ ମାଝୀଗୌରୀ ମନ୍ଦିର ନିକଟରୁ ପହଞ୍ଚି 500ରୁ ଉର୍ଦ୍ଧ୍ୱ ବାଇକ୍ ବାହାରି ବଡ଼ଚଣା ବଜାର ଓ ଚଣ୍ଡିଖୋଲ ଛକ ପରିକ୍ରମା କଲା ପରେ ଚାରିବାଟିଆଠାରେ ଏକ ସଭାର ଆୟୋଜନ ହୋଇଥିଲା। ବଡ଼ଚଣା ପ୍ରଖଣ୍ଡର ପୂର୍ବତନ ସମ୍ପାଦକ ହିମେଶ କୁମାର ଜେନାଙ୍କ ସଭାପତିତ୍ୱ ଓ ବିଭାଗ ସଂଯୋଜକ ଚନ୍ଦ୍ରକାନ୍ତଙ୍କ ସଂଯୋଜନାରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବରେ ବଜରଙ୍ଗ ଦଳର ରାଜ୍ୟ ସଂଯୋଜକ ଅମ୍ବିକା ଦାସ, ମୁଖ୍ୟ ବକ୍ତା ଭାବେ ରାଜ୍ୟ ସହ ସଂଯୋଜକ ପ୍ରଭାତ ଭୂଷଣ ତ୍ରିପାଠୀ, ସମ୍ମାନିତ ଅତିଥି ଭାବରେ ରାଜ୍ୟ ଓ ଜିଲ୍ଲାର ବହୁ ନେତୃମଣ୍ଡଳୀ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।
ବଜରଙ୍ଗ ଦଳ ପ୍ରାନ୍ତ ମିଳନ କେନ୍ଦ୍ର ପ୍ରମୁଖ।
ଆଜି ଯେଉଁ ବଜରଙ୍ଗବଲି ହନୁମାନଙ୍କ ଜନ୍ମୋତ୍ସବ ଉପଲକ୍ଷେ ଆପଣ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ସେ ସମ୍ପର୍କରେ ଆପଣ କ'ଣ କହିବେ?
ଦେଖନ୍ତୁ, ଆଜି ସମଗ୍ର ଭାରତ ସାରା ସବୁ ଜାଗାରେ ଆଜି ହନୁମାନଙ୍କର ଅନ୍ୟ ନାମ ମହାବୀର, ମହାବୀର ଜୟନ୍ତୀ ନାମରେ ପାଳନ ହେଉଛି। ଆଜି ମଧ୍ୟ ସେମିତି ପୂର୍ବ ଆମର ବଜରଙ୍ଗ ଦଳ ଯେଉଁ ପୂର୍ବ ପ୍ରାନ୍ତ ଅଛି, ଯାଜପୁର ଜିଲ୍ଲାରେ ମଧ୍ୟ ବିଶ୍ୱ ହିନ୍ଦୁ ପରିଷଦର ଯୁବା ସଂଗଠନ ବଜରଙ୍ଗ ଦଳ ଦ୍ୱାରା ଏହି ହନୁମାନ ଜୟନ୍ତୀ ପାଳନ କରାଯାଇଛି। ହଜାର ହଜାର ସଂଖ୍ୟାରେ ଯୁବକମାନେ।
ଅମ୍ବିକା ଦାସ, ବଜରଙ୍ଗ ଦଳ ପ୍ରାନ୍ତ ସଂଯୋଜକ।
ଆପଣ ଏଇ ହନୁମାନ ଜୟନ୍ତୀକୁ ଆଜି ପାଳନ କରୁଛନ୍ତି, ଏ ସମ୍ପର୍କରେ ଆପଣ କ'ଣ କହିବେ?
ହନୁମାନ ଜୟନ୍ତୀରେ ଆଜି ୟୁବା ଶକ୍ତି ପ୍ରଦର୍ଶନ ନାଁରେ ସାରା ଭାରତରେ ଇଏ ଶୋଭାଯାତ୍ରା ହୁଏ। ସେଥିପାଇଁ ହିନ୍ଦୁ ଯୁବକମାନଙ୍କୁ କେମିତି ଶକ୍ତିଶାଳୀ ହିନ୍ଦୁ ସମାଜ ଗଠନ କରାଯିବ ଆଉ ବଜରଙ୍ଗବାଲିଙ୍କ ଜନ୍ମଦିନରେ ସମସ୍ତେ ବଜରଙ୍ଗବାଲିଙ୍କ ଆଦର୍ଶରେ ଏ ସଂଗଠନ ଗଠନ, ସେଥିପାଇଁ ଏ ଯୁବା ଶକ୍ତି ପ୍ରଦର୍ଶନ କରାଯିବ।
କୁମାର ଜେନା, ବିଶ୍ୱ ହିନ୍ଦୁ ପରିଷଦ ପୂର୍ବତନ ସମ୍ପାଦକ, ବଡ଼ଚଣା ପ୍ରଖଣ୍ଡ।
ହନୁମାନଙ୍କ ପବିତ୍ର ଜୟନ୍ତୀ, ଜନ୍ମ ଜୟନ୍ତୀ ଉପଲକ୍ଷେ ଆପଣ ସେ ସମ୍ପର୍କରେ ଆପଣ କ'ଣ କହିବେ?
ଆଜି ପବିତ୍ର ସାରା ବିଶ୍ୱରେ ହନୁମାନଙ୍କ ଜୟନ୍ତୀ ପାଳନ କରାଯାଉଛି ଆଜି। ଏଥିପାଇଁ ଆମେ ଆଜି ସେ ଜନ୍ମ ଜୟନ୍ତୀ ଅବସରରେ ଆମେ ଆଜି ଏକ ବାଇକ୍ ଶୋଭାଯାତ୍ରା ରଖିଥିଲୁ। ସମାଜକୁ ଏକ ଶାନ୍ତିର ବାର୍ତ୍ତା ଦେଉଥିଲୁ। ଆଜି ଆମ ଭିତରେ ଗୋଟେ ଭାଇଚାରା ଆମ ଭିତରେ ମାନେ ଗଢ଼ି ଉଠିବ, ଆମ ହିନ୍ଦୁତ୍ୱ ଭାବ ଜାଗି ଉଠିବ। ସମସ୍ତଙ୍କୁ ଆଦରି ନେଇ ଏକ କରି ଆମେ ଆଜି ଗୋଟେ ନାରା, ଜୟ ଶ୍ରୀରାମ ନାରା ଦେଇକି ସମସ୍ତଙ୍କୁ ଜୟ।